ଆଉ ମୁଁ ଆଜି ଯାହା ବି ହେଇଛି କେବଳ ଆପଣମାନଙ୍କ ପାଇଁ। ଆଜି ଯଦି ମୁଁ ଫାଷ୍ଟ ପେମେଣ୍ଟ ପାଇଛି, ସେଟା କେବଳ ଆଉ କେବଳ ଆପଣମାନଙ୍କ ପାଇଁ। ଆଜି ପରା ସୋମବାର ପରବତର, ପରବତର ଲୋ ମା ପରବତର, ନା ସରି ବା, ଆଜି ପରା ସୋମବାର ପରବତର, ପରବତର ଲୋ ବା ପରବତର। କି ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେ ପ୍ରଥମେ ଆମ ଘର ଲୋକ ମୋତେ ସପୋର୍ଟ କଲେନି। ମାନେ ସପୋର୍ଟ କରୁଥିଲେ, ମାନେ ଏତେଟା ବି କଲେନି। କ'ଣ ଏମିତି ସବୁବେଳେ ଏମିତି ହାଲୋ ହାଏ ନମସ୍କାର, ଏଗୁଡ଼ାରେ କ'ଣ ହେବ? ତୁ ପାଠ ସାଠ ପଢ଼ିଛୁ ଏତେ, କ'ଣ ଗୋଟେ ଇନକମ୍ କରୁନୁ, ନିଜର ବ୍ୟବସାୟ କରୁନୁ? କିନ୍ତୁ ବାପା ମୋତେ ବହୁତ ଗାଳି ଦେଉଥିଲେ, ମା' ମୋତେ ବହୁତ ଗାଳି ଦେଉଥିଲେ। ମାନେ ଦୁନିଆ ଆଡ଼ୁ ଦୁନିଆ ପ୍ରେସର୍ ଆସୁଥିଲା, ପାଠ ସାଠ ଏତେ ପଢ଼ିଲୁ, କ'ଣ କ'ଣ କରିବୁ କ'ଣ ନାହିଁ। କିନ୍ତୁ ମୋର ପ୍ରତିଭାଟା ଥିଲା କଳା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫ୍କୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନଙ୍କୁ କ'ଣ କହିବି କୁତକୁତ ଆଉ ହୁତହୁତ କଥା? ମୁଁ ତ ଆଜି ନିଜେ କୁତକୁତ ଆଉ ହୁତହୁତ ହେଇକି ଅଛି, କାହିଁକିନା ମୁଁ ଆଜି ବହୁତ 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 ଖୁସି ଅଛି। କାହିଁକିନା ଏତେ ସାରା ଖୁସି, ଏତେ ସାରା ଖୁସି ଆପଣମାନଙ୍କ ପାଖରୁ ପାଇଛି। ଆଉ ମୁଁ ଆଜି ଏଥିପାଇଁ ଖୁସି ଅଛି କି ମୋର ଆଜି ପ୍ରଥମ ୟୁଟ୍ୟୁବ୍ ପଇସା ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏକା ଖୁସି ନାହିଁ, ମୋ ଘରର ସମସ୍ତ ପରିବାର ବର୍ଗ ଆମେ ପୁରା ଟୋଟାଲ ଖୁସି ଅଛୁ। ମାନେ ଇଭିନ୍ ମା, ବାବା ଆଉ ମୋ ସ୍ତ୍ରୀ ଅନୁ ଆଉ ଆମ ଛୁଆ, ଆମେ ଟୋଟାଲ ଟିମ୍, ଜୁନିୟର ଲିପୁନ ଟିମ୍ର ସବୁ ସଦସ୍ୟମାନେ ସମସ୍ତେ ଖୁସି ଅଛୁ, କାହିଁକିନା ଆଜି ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ଆସିଛି। ଆଉ ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ କଥା ମୁଁ କ'ଣ କହିବି? ୟୁଟ୍ୟୁବର ପ୍ରଥମ ପେମେଣ୍ଟ ବହୁତ ଅଧିକା ଆସିଛି, ଏତେ ଅଧିକା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅଛି ତ ସେଥିପାଇଁ ମୁଁ କହିପାରୁନି କେତେ କେତେ ପେମେଣ୍ଟ ଆସିଛି ବୋଲି, କିନ୍ତୁ ବହୁତ ନି ଆସିଛି। ଆଉ ମୁଁ ଭାବିଛି ଆଜି ପ୍ରଥମ ଦରମାରେ ମୋର ସବୁ କିସ୍ତି ଫିସ୍ତି ସବୁ ସୁଝିବି, ଯେଉଁ ଘରର ଲୋନ୍ ଫୋନ୍ ହେଇଥିଲା ସେସବୁ ସୁଝିବି, ଆଉ ତାପରେ ମନ୍ଦିରରେ ଟିକେ ପୂଜା ଦେବି, ଆଉ ଘର ପାଇଁ କିଛି କରିବି। ତ ସେଥିପାଇଁ ଫାଷ୍ଟ ପେମେଣ୍ଟ କଥା ମୁଁ କ'ଣ କହିବି? ବହୁତ ଆସିଛି। ଆଉ କିସ୍ତି ଫିସ୍ତି କଥା କହିସାରିଲିଣି, ମାନେ ବହୁତ ନି ଆସିଛି ଆଉ ବହୁତ ଖୁସି ଅଛି। କାରଣ ଯେତେବେଳେ ମୁଁ ମୋ ଷ୍ଟ୍ରଗଲ୍ କଥା ମୁଁ ଯେତେବେଳେ କହିବି କି ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେ ପ୍ରଥମେ ଆମ ଘର ଲୋକ ମୋତେ ସପୋର୍ଟ କଲେନି। ମାନେ ସପୋର୍ଟ କରୁଥିଲେ, ମାନେ ଏତେଟା ବି କଲେନି। କ'ଣ ଏମିତି ସବୁବେଳେ ଏମିତି ହାଲୋ ହାଏ ନମସ୍କାର, ଏଗୁଡ଼ାରେ କ'ଣ ହେବ? ତୁ ପାଠ ସାଠ ପଢ଼ିଛୁ ଏତେ, କ'ଣ ଗୋଟେ ଇନକମ୍ କରୁନୁ, ନିଜର ବ୍ୟବସାୟ କରୁନୁ? କିନ୍ତୁ ବାପା ମୋତେ ବହୁତ ଗାଳି ଦେଉଥିଲେ, ମା' ମୋତେ ବହୁତ ଗାଳି ଦେଉଥିଲେ। ମାନେ ଦୁନିଆ ଆଡ଼ୁ ଦୁନିଆ ପ୍ରେସର୍ ଆସୁଥିଲା, ପାଠ ସାଠ ଏତେ ପଢ଼ିଲୁ, କ'ଣ କ'ଣ କରିବୁ କ'ଣ ନାହିଁ। କିନ୍ତୁ ମୋର ପ୍ରତିଭାଟା ଥିଲା କଳା, ସେଥିପାଇଁ ମୋ କଳାକୁ କେହି ଚିହ୍ନି ପାରୁନଥିଲେ। ତ ସେଥିପାଇଁ ମୁଁ ମୋର ଏମିତି ଭିଡ଼ିଓ ଫିଡ଼ିଓ କରୁଥିଲି, ବାପାଙ୍କ ପାଖରୁ ଗାଳି ଶୁଣୁଥିଲି, ମାଆଙ୍କ ପାଖରୁ ଗାଳି ଶୁଣୁଥିଲି, କେତେ କେତେ ବି ହେଉଥିଲା। ମାନେ ମୁଁ କ'ଣ କହିବି, ଘର ସିଚୁଏସନ୍ ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଏକ୍ସଟ୍ରାଟା କ'ଣ କହିବି? ତ ସମସ୍ତଙ୍କ ଗାଳି ଗୁଲଜ ସହିକି ଆଜି ମାନେ ଖୁସିର ପାହାଡ଼ ମାନେ ମୋ ଉପରେ ଲଦି ହେଇଛି। ମାନେ ଦୁଃଖର ପାହାଡ଼ ଥିଲା, ଏବେ ଖୁସିର ପାହାଡ଼ ଲଦା ହେଇଯାଇଛି। ଆଉ ଆଜି ମୁଁ ବହୁତ ଖୁସି ଅଛି। ଆଉ ଆଜି ଯଦି ବି ମୁଁ ଆଜି ଫାଷ୍ଟ ପେମେଣ୍ଟ ପାଇଛି, ସେଇଟା କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ, ଆଉ ମୁଁ ଏମିତି ସବୁବେଳେ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରୁଥାଏ। ଆଉ ମୁଁ ଆଜି ଯାହା ବି ହେଇଛି କେବଳ ଆପଣମାନଙ୍କ ପାଇଁ। ଆଜି ଯଦି ମୁଁ ଫାଷ୍ଟ ପେମେଣ୍ଟ ପାଇଛି, ସେଟା କେବଳ ଆଉ କେବଳ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଫାଷ୍ଟ ପେମେଣ୍ଟ ପାଇଛି। ଆଉ ସେ ପେମେଣ୍ଟ ମୋର ନୁହଁ, ସେଇଟା ଆମମାନଙ୍କର, ମାନେ ଆପଣମାନଙ୍କର। ଆପଣମାନେ ଆଜି ନଥିଲେ ମୁଁ ଆଜି ନଥାନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଥାନ୍ତୁ। ତ ଆଜି ଫାଷ୍ଟ ପେମେଣ୍ଟରେ ମୁଁ ଟିକେ ମନ୍ଦିରରେ ଭୋଗ ଲଗେଇବି। ମାନେ ଆମର ଯେଉଁ ଗାଁରେ ନୂଆ ମନ୍ଦିର ହେଇଛି, ଆପଣମାନେ ଭିଡ଼ିଓ ଦେଖିଥିଲେ, ସେ ଗାଁ ମନ୍ଦିରର ମାନେ ପ୍ରତିଷ୍ଠା ସରିଯାଇଛି। ତ ଶିବ ମନ୍ଦିରରେ ଆଜି ଭୋଗ ଲଗେଇବି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମାନେ ପ୍ରଥମ ପେମେଣ୍ଟରେ ଯେଉଁ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଗୋଟେ ଘଣ୍ଟା ଆଣିଥିଲି, ସେଇ ଘଣ୍ଟାଟା ୟୁଟ୍ୟୁବ୍ ପଇସାରେ ମୁଁ ପ୍ରଥମେ ଠାକୁରଙ୍କୁ ଦାନ କରିବି। କ'ଣ ନା ଘଣ୍ଟା ଗୋଟେ ଠାକୁରଙ୍କ ପାଇଁ ମନ୍ଦିରରେ ଗୋଟେ ଦାନ ହେବ।
ଘଣ୍ଟା। ଆଉ ମନ୍ଦିରରେ ଆମ ସହ ପରିବାର ଭୋଗ ଲଗେଇବୁ। ଆଉ ବହୁତ ଖୁସି ଅଛି, ଆଉ କ'ଣ କହିବି, ମୋ ମାନେ ପାଟିର ଭାଷା ବାହାରୁନି। ଯାହା ବି ହେଇଛି ଆପଣମାନଙ୍କ ପାଇଁ। ତ ଆଉ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଘରେ କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆଜି ବହୁତ ମଜା ଆସିବାର ଅଛି। ଆଜି ମୁଁ ଖୁସି ଅଛି, ମାନେ ପୁରା ମଜା, ମାନେ ଅଲଗା ପ୍ରକାର ମଜା। ତ ଆଉ ଡେରି କରିବାନି, ଚାଲନ୍ତୁ ଏବେ ଘରକୁ ଯିବା। ତ ଏପଟେ ମା ଆମର ମନ୍ଦିର ପୂଜା ପାଇଁ ଡଲା ସଜାଉଛନ୍ତି। ଏପଟେ ଘଣ୍ଟା ଅଛି, ଏପଟେ ଫୁଲ ଫଳ ସବୁ ସଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ଫଳର ଆଜି ମହାଦେବଙ୍କ ପାଖରେ ଭୋଗ ହେବ। ବାପା ଏଠି ଠିଆ ହେଇକି ତାଙ୍କୁ ବରାଦ କରୁଛନ୍ତି ମାଆଙ୍କୁ। ପୂଜା ପାଇଁ ଚାଲିଛି ସଜବାଜ।
ଡଲା ସଜଉଛି, ଠାକୁରଙ୍କ କତିକି ଯିବା, ରୋଷେଇବାସ ସାରିଦେଇ ରଖିଦେଇକି ଯିବା। ବାପାଙ୍କର ସ୍କୁଲ ଡ୍ୟୁଟି ଅଛି ଗୋଟେ, ସ୍କୁଲ ଡ୍ୟୁଟି ସାରିକି ଆସନ୍ତୁ। ଆସିଲା ପରେ ଏ ଫଳମୂଳ ଦେଇଗଲେ ଆମେ ଇଆଡ଼େ ସଜେଇ ସଜାଇ ରେଡ଼ି କରି ରଖିଥିବା। ସେ ସିଆଡ଼େ ସ୍କୁଲ ଛୁଆ ପିଲା ଛାଡ଼ିକି ଆସିଲେ ଆମେ ପୁଣି ଯିବା ମନ୍ଦିର।
ମନ୍ଦିର।
ମନେ ପଡ଼ିବ ନ ପଡ଼ିବ, ତା ଭିତରେ 5 ଟଙ୍କିଆ 8 ଟଙ୍କା ସବୁ ଇଏ ସଂକଳ୍ପ କରିବା ସବୁ।
ଆଉ ଠାକୁରଙ୍କର ମେନ୍ ଭୋଗ ଗଞ୍ଜେଇଟା କାଢ଼ ଗଲା। ମହାଦେବଙ୍କର ମେନ୍ ଭୋଗ ଗଞ୍ଜେଇ। ଗଞ୍ଜେଇ ବିନା ବାବା ଅସନ୍ତୁଷ୍ଟ, ସେଇଥିପାଇଁ ବାବାଙ୍କ ପାଇଁ ବି ଗଞ୍ଜେଇ ବି ଆସିଯାଇଛି। ଗଞ୍ଜେଇ ଭଲ ଭାବରେ ଦେଖନ୍ତୁ, ଏଇଟା ଏଇ ହେଉଛି ଗଞ୍ଜେଇ।
ଇଏ କଦଳୀ।
ଇଏ କଦଳୀ, ନଡ଼ିଆ।
ଇଏ କଦଳୀ, ଇଏ ନଡ଼ିଆ, ଇଏ କମଳା, ଇଏ ସେଉ, ଇଏ ଅଙ୍ଗୁରୁ, ଇଏ ଗୁଆ ପଇସା, ଏଟା ହେଲା ଧୂପ, ଇଏ ହେଲା ଗଞ୍ଜେଇ, ଇଏ ହେଲା ଅରଖ ଫୁଲ, ଇଏ ହେଲା ଗେଣ୍ଡୁ ଫୁଲ, ଇଏ ହେଲା ନାଗଚମ୍ପା, ଇଏ ହେଲା ଏକ ପ୍ରକାର ଗୋଟେ ଦୁଦୁରା, ଇଏ ହେଉଛି ନୀଳ ଦୁଦୁରା, ଇଏ ହେଉଛି ଗୋଲାପୀ ଦୁଦୁରା। ଏସବୁ ଯିବ ଶିବଙ୍କ ପାଖକୁ ପୂଜା ହେଇତେ।
ତାପରେ ଗୁଡ଼।
ତାପରେ ଗୁଡ଼ ଚିନି ଯିବ, ତାଙ୍କ କତିରେ ପୂଜା ହବ, ଯେଉଁ ଭୋଗର ପଡ଼ିବ। ଅରୁଆ ଚାଉଳ।
ଏତେ ପ୍ରକାର ନେଇକି ଆସିଛ।
ଅରୁଆ ଚାଉଳ ଆଉ ବେଲପତ୍ର ଦିଟା ଆସିନାହିଁ, ବେଲପତ୍ର ଦିଟା ତୋଳି ଆଣେ, ଆଣିନେ ତାକୁ ସଜେଇଦବା।
ଆଜି ପୂଜାଟା ବୋଧେ ବାପା ଆମର।
ଆଉ ଏପଟେ ଠାକୁରଙ୍କୁ ଆଜି ଦାନ କରିବା ଗୋଟେ ଘଣ୍ଟା ରଖିଛେ ଠାକୁରଙ୍କ ପାଇଁ। ଆଜି ମନ୍ଦିରକୁ ଯିବା।
ସେଇ ଯୋଉ ଆପଣ ଯୋଉ ପୂର୍ବ ଭିଡ଼ିଓରେ ଦେଖିଥିଲେ ଘଣ୍ଟା ଯୋଉ ଆଣିବା ପାଇଁ ଯାଇଥିଲି, ସେଇ ଘଣ୍ଟାଟା ହେଉଛି ଏଇଟା, ରାଧାକୃଷ୍ଣର।
ଆଜି ରାଧାକୃଷ୍ଣ, ରାଧାକୃଷ୍ଣ।
ରାଧାକୃଷ୍ଣ ମୂର୍ତ୍ତି ଥିବା, ମୂର୍ତ୍ତି ଥିବା ଗାଈ ସହିତ ଥିବା ଯୋଉ ଘଣ୍ଟା ଗୋଟେ, ଆପଣମାନେ ଠିକ୍ସେ ଦେଖିପାରୁନଥିବେ, ମୁଁ ଆଉ ଥରେ ଦେଖାଉଛି ଭଲସେ।
ଗୋଟେ ଗାଈ ସହିତ ଫଟୋ।
ହଁ, ଏବେ କ୍ଲିଅର ହେଲା। ଏଇ ରାଧାକୃଷ୍ଣ ଆଉ ଗାଈ ଥିବା ତାଙ୍କ ବାହନ, ଏଇ ବାଲା ଘଣ୍ଟା ଆମେ ଦବା ଆଜି ଗାଁ ଶିବ ମନ୍ଦିରରେ। ସେଥିପାଇଁ ଘଣ୍ଟା ବି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସେଇ ଘଣ୍ଟା ଆଜି ଆମର ମହାଦେବଙ୍କ ପାଖରେ ମନ୍ଦିରରେ ଲଗା ହେବ। ତ ମନ୍ଦିର ପାଇଁ ଚାଲିଛି ପ୍ରସ୍ତୁତି, ଆପଣମାନେ ତ ଦେଖିଲେ। ଆଉ ଆପରେ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ତମେ ଦି ଜଣ ଅନୁ ତ ଗାଧେଇକି ରୋଷେଇ କରୁଛି। ରୋଷେଇ ସାରିଲା ପରେ ଝିଅ ଗାଧେଇ ଦେଇ ଯାଇଛି।
ମୋର ପାଣି ଗରମ।
ଗାଧେଇ ସାରିଲା ପରେ ତୋ ବାପାଙ୍କର ପାଣି ଗରମ କରାହେଇଛି, ସିଏ ଗାଧେଇବେ। ଗାଧେଇ ସାରିଲା ପରେ ରୋଷେଇବାସ କରିଦେଇ ବାପା ଯିବେ ସ୍କୁଲ ଡ୍ୟୁଟି ସାରିକି ଆସିବେ। ଆସିଲେ ଆମେ ସପରିବାର ଏକତ୍ରିତ ହେଇକି ମନ୍ଦିରକୁ ଯିବା।
ତ ଆପଣମାନେ ତ ଦେଖିଲେ ଭିଡ଼ିଓ, ତ ଆପଣମାନେ ତ ଦେଖିଲେ ଭିଡ଼ିଓ, ମନ୍ଦିର ପାଇଁ ପ୍ରସ୍ତୁତି କେମିତି ଭାବରେ ଚାଲିଛି, ଜୋରସୋର ଭାବରେ ଚାଲିଛି। ତ ଆପରେ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଫାଇନାଲି ଆମେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁ। ଆଉ ମୁଁ ଏଠି, ଆମର ପଛରେ ଅନୁ, ମା ପଛରେ ଅଛନ୍ତି, ମା ଘଣ୍ଟା ଧରିଛନ୍ତି ଆଉ ଅନୁ ପୂଜା ସାମଗ୍ରୀ ଧରିଛନ୍ତି। ଏବେ ଆମେ ଯିବା ମନ୍ଦିର ଯିବା। ତ ଆମ ସହ ଯୋଡ଼ି ରହିଗଲା ଆମ ମୋ ରଲାନୀ, ଆଉ ଏପଟେ ଆସୁଛନ୍ତି ମା ଆଉ ଅନୁ, ଆଉ ପୂଜା ସାମଗ୍ରୀ ଧରିକି ଚାଲୁଛନ୍ତି ଧୀରେ ଧୀରେ। ତ ଗୁଡ଼ କାଟୁଛି ନା କିସ? ଅଢ଼ଣାରେ ମୁଁ ଲୁଚାନି ଆଉ ଲାଜ ଅଟକିଗଲା ଯେ। ଶିବ ମନ୍ଦିରେ ସଖିଲ ବାଜୁଛି ଘଣ୍ଟି। ଆଜି ପରା ସୋମବାର ପରବତର, ପରବତର ଲୋ ମା ପରବତର, ନା ସରି ବା, ଆଜି ପରା ସୋମବାର ପରବତର, ପରବତର ଲୋ ବା ପରବତର, ଆରେ ପରବତର ଲୋ ବା ପରବତର। ମୋ ବା ମନ୍ଦିର ପାଖରେ ସାରିଲେଣି, ମୋ ବା ମନ୍ଦିର ପାଖରେ ପହଞ୍ଚି ସାରିଲେଣି ବା। ତ ଆମେ ଗାଁ ପାଖାପାଖି ପହଞ୍ଚି ଗଲୁଣି, ଆଉ କିଛି ସମୟ ପରେ ମନ୍ଦିର ପହଞ୍ଚିବା। ଆଉ ମନ୍ଦିରଟା ହେଉଛି ସେପଟରେ, ଦେଖିପାରୁଥିବେ ଆପଣମାନେ। ତ ଆମେ ଚାଲୁଛୁ ମନ୍ଦିର ପାଖକୁ। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଇଟା ଆମ ଗାଡ଼ି, ଆପଣମାନେ ତ ଜାଣିଛନ୍ତି। ଆଉ ମନ୍ଦିର ପୁରା ଫୁଲ୍ ଟୁ ଫୁଲ୍ ପହଞ୍ଚିଗଲୁ। ବାସ୍, ଆଉ କିଛି ସମୟ ପରେ ଆମର ପୂଜା ଆରମ୍ଭ ହୋଇଯିବ। ଆମ ପାଖରେ ଆସି ପହଞ୍ଚି ଗଲେଣି ସୁଜିତ ଭାଇ, ଦେଖିପାରୁଥିବେ ଆପଣମାନେ। ସୁଜିତ ଭାଇ ଆମ ପାଖରେ ପହଞ୍ଚିଗଲେ। ବଢ଼ିଆ ହେଇଛି ଡ୍ରେସଟା ତ, ବଢ଼ିଆ ହେଇଛି ତମର ନୂଆ ଡ୍ରେସଟା। କେଉଁଥିରେ ଆଣିଲ? ବଢ଼ିଆ ମାନୁଛି କିନ୍ତୁ ସତରେ, ସିରିୟସଲି।
ଶୁକ୍ରାଦିତ୍ୟପତି ଗୁରୁ ସୁରପତି ରୁଦ୍ର ପଶୁନାଙ୍ଗପତି ବିଷ୍ଣୁର୍ଯଜ୍ଞପତି ହରି ହୃଦପତି ସ୍କନ୍ଦଶ୍ଚ ସେନାପତି ସର୍ବତେ ପତୟୋ ସୁମେରୁ ସହିତା କୁର୍वन्तु ଦେವಿ ମଙ୍ଗଳम्। ଓମ ପହିଷ୍ଠେ ମନ୍ତ୍ରସ୍ୟ ସିନ୍ଧୁରି ପରୁଷି ଦେବୀ ଗାୟତ୍ରୀ ଛନ୍ଦौ ଆପୋର୍ଦେବତା ମହାଗଦ୍ର ଶମ୍ଭୁଅନନ୍ତନାଗେଶ୍ୱରସ୍ୟ ପୂଜା କର୍ମଣି ସର୍ବଶରୀରମାର୍ଜନକରଣାର୍ଥେ ଆପୋ ହିମଚରବିମନ୍ଦେନ ବିନିଯୋଗः। अर्घपात्रे गन्ध अक्षत पुष्पधारण निक्षिप्य जलबिम्बाय विधिमहे अपदेवाय धीमहि तन्न बिम्बो प्रचोदयात्। जलबिम्बाय विधिमहे अपदेवाय धीमहि तन्न बिम्बो प्रचोदयात्। जलबिम्बाय विद्महे अपदेवाय धीमहि तन्न बिम्बो प्रचोदयात्। ओं कराभ्यां गन्धमादाय करतुष्टो चलेपरि करशुद्धि तदा कुर्यात्। महारुद्र शम्भु अनन्तनागेश्वरस्य पूजा कर्मणि बडोर्पूजनेर्धरणेर्विनियोगः। तं च सिंह ब्रह्मा रुद्र विष्णु प्रजापति तं च गायत्री सावित्री वट सर्वात्मने नमः। ऐं ह्रीं क्लीं ब्रह्मवटुकाय नमो नमः। पदासि कुसुमं श्यामं पदमाख्यं पीतवाससं कदम्बं मलिनं कृष्णं जायतां नास्ति दुर्गति। लाभस्तेषां जयस्तेषां कृतस्तेषां पराजयो यशामिन्दीवरं श्यामं हृदयस्थो जनार्दनं अभिनित्यरसं सिद्धरसं पूजिते सुरासुरी सर्वविघ्ना विनाशाय गणाधिपतये नमः। विघ्नरमस्तु श्रीमान् महाविनायक गणाधिपतये नमः। वाणी हिरण्यगर्भाभ्यां नमः। लक्ष्मीनारायणाभ्यां नमः। उमामहेश्वराभ्यां नमः। शचीपुरन्दराभ्यां नमः। नारदादिनऋषिमणिभ्यो नमः। ग्रामदेवी भगवती तारासुरी दिव्ये नमः। सर्वेभ्यो गोब्राह्मणेभ्यो नमः। मातृपितृचरणयुगलेभ्यो नमः। सर्वेभ्यो देवेभ्यो नमः। सर्वेभ्यो देवीभ्यो नमः। सिंहासन परिविराजितो ओम नमो बाबा अनन्तनागेश्वराय नमो नमः। ओम चन्दनस्यो महापुण्यं पवित्रं पापनाशनम् अपदां हरिते नित्यं लक्ष्मीर्वसति सर्वदा। कान्तिलक्ष्मीं धृतिं सौख्यं सौभाग्यं अतुलं मम ददातु चन्दनं नित्यं।
ଧାରୟାମ୍ୟହं ଚନ୍ଦନସ୍ୟୁ ମହାପୁଣ୍ୟं ପବିତ୍ରं ପାପନାଶନम्। ନାଗସ୍ୟ ପୁତ୍ର ନରେନ୍ଦ୍ର ପବରୈତି ସମନାଥ ନାମଧେୟସ୍ୟ ସଧର୍ମିଣ୍ୟାं ଗୀତାଞ୍ଜଳି ନାମଧେୟସ୍ୟ ଜାତପୁତ୍ରସ୍ୟ ଜ୍ୟୋତିର୍ନାମଧେୟସ୍ୟ ତସ୍ୟ ସଧର୍ମିଣ୍ୟାं ପ୍ରିୟତମ ନାମଧେୟସ୍ୟ ସପରିବାର ବର୍ଗାଣं ପୁତ୍ରସ୍ୟ ସର୍ବନାମ ପୁତ୍ରାଦି ସଂକଳ୍ପିତାଜନାनं ସପରିବାର ବର୍ଗାଣं ସର୍ବ କାୟିକ ବାଚିକ ମାନସିକ ସାଂସାରିକ ଚତୁର୍ବର୍ଗ ଫଳ ପ୍ରାପ୍ତି, ଆଦିଭୌତିକ ଆଦିଦୈବିକ ଆଧ୍ୟାତ୍ମିକ ଫଳ ପ୍ରାପ୍ତି, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି, ଗୃହେ ଆପଦା ଚୋରଭୟ ଭୂତଭୟ ଗିରିଭୟ ଯାନବାହନେ ଦୁର୍ଘଟନାଦିଭୟ କଲ୍ୟାଦିଭୟ ସର୍ପାଦିଭୟ ଗୁଣିଗାରିଡ଼ି ବିସ୍ଫୋଟକାଦିଭୟ ଶତ୍ରୁଆଦିଭୟ ସର୍ବଭୟ ନିବାରଣ ପ୍ରଚଳିତ ବୟସେ ସର୍ବଜନାନାଂ ନବଗ୍ରହାଦି ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ମହାନ୍ତର୍ଦଶା ବିହିତରିଷ୍ଟହନनं ସୁଖମାଦିଦଶା ନିବାରଣं ଲଗ୍ନସ୍ୟ करे ଜାତକପତ୍ରେ ଯେ ଯେ ଗ୍ରହାରିଷ୍ଟକାରକା ते ଗ୍ରହା ସन्ति ପୂର୍ବକं ନବଗ୍ରହା ସୁଫଳା ପ୍ରାପ୍ତି। ॐ ବ୍ରହ୍ମା ମୁରାରୀ ସୁରାତୀତଲିଙ୍ଗं ନିର୍ମାଣଭାସିତ ଶୋଭିତଲିଙ୍ଗं ଜନମୟ ଦୁଃଖ ବିନାଶକଲିଙ୍ଗं ତବ ଘର୍ଷଣାୟ ଅନନ୍ତନାଗେଶ୍ୱରଲିଙ୍ଗं ଦେବୋ ମୁନି ପ୍ରରତିତଲିଙ୍ଗं କାମଦହନ କରୁଣାକରଲିଙ୍ଗं। ନମସ୍ତେ ରୁଦ୍ରମନ୍ନାବ ନମୋ ଉତତେ ନମଃ, ବହୁଭ୍ୟାଂ ଉତତେ ନମଃ। ଜାତରୁଦ୍ರೋ ଶିବାତ ରଘୁରାପକାଶିନି ଜୟାତ୍ମୟା ଜଗତଶ୍ରେଷ୍ଠ ମହାରୁଦ୍ରं ସମନ୍ୱିତः ସତ୍ୟେନ ଦେବः ସମାର୍ଚିତः। ମହାରୁଦ୍ରଶମ୍ଭୁଅନନ୍ତନାଗେଶ୍ୱରାୟ ପ୍ରଧାନ ସ୍ନାପୟାମି। ସର୍ବସଙ୍କଳ୍ପିତାଜନାनं ସପରିବାରବର୍ଗାनं ମହାରୁଦ୍ରଶମ୍ଭୁ ଅନନ୍ତନାଗେଶ୍ୱରାୟ ସର୍ବକଲ୍ୟାଣମସ୍ତୁ।
ତ ଫାଇନାଲି ଆମର ପୂଜା ସରିଗଲା ଆଉ ଏବେ ଘରେ ପହଞ୍ଚିଗଲୁଣି। ମୁଁ ଆଉ ସୁଜିତ ଭାଇ ଆଗେ ଆଗେ ପଳେଇ ଆସିଲୁ। ଏବେ ମା ଆଉ ଅନୁ ଆସିସାରିଲେଣି। ଆଉ ଏବେ ପ୍ରସାଦ ସେବନ କରିବୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେବାର ଅଛି ଦେଖିବେ। ଆଉ ତ ଫାଇନାଲି ପୂଜାପତ୍ର ତ ସରିଗଲା, ଆପଣମାନେ ଦେଖିଥିଲେ ଭିଡ଼ିଓରେ। ଆଉ ଏବେ ମଧ୍ୟାହ୍ନ ହେଇଯାଇଛି, ମାନେ ଦ୍ୱିପହର ହେଇଯାଇଛି। ଏବେ ମା ଆମର ବେଲପଣା ଭାଙ୍ଗୁଛନ୍ତି। ବେଲପଣାରେ କ'ଣ କ'ଣ ପକେଇଛ?
ବେଲ ପଡ଼ିଛି, ତାପରେ ବୁନ୍ଦିଆ ଦିଆହେଇଛି, ତାପରେ ନଡ଼ିଆ କୋରା ହେଇକି ଦିଆଯିବ, ଆଉ କଦଳୀ, ଆଉ ବିଶେଷ କିଛି ଦିଆହେଇନି ନା, ସରଞ୍ଜାମ ଏତେ କିଛି କରାହେଇନି। ମାନେ ଏଟା ଖଇ ପଡ଼େ, ଛତୁଆ ପଡ଼େ, ଭାଙ୍ଗ ପଡ଼େ, ଆଉ ନଡ଼ିଆ, କଦଳୀ।
ଆଇସ୍ ପକେଇଦିଅ ନା ବାପା, ଫ୍ରିଜରୁ ଖୋଲିକି।
ଆଇସ୍ ଟିକେ ପକେଇଦେବ। ଆଇସ୍ ପକାଅନି, ତମର ଶ୍ୱାସ ପକାଅନି।
ମିଠା ପକାଅନି, ଆଇସ୍ ପକା, ଆଇସ୍ ପକା।
ଆଇସ୍ ପକେଇନି, ବାପାଙ୍କର ଶ୍ୱାସ ଅଛି ନା, ଆଇସ୍ ପକେଇନି।
ହୁଁ ହୁଁ
ଆଇସ୍ ଟିକେ ତମକୁ ଟିକେ, ମୁଁ ତାଙ୍କ ପାଇଁ ପୁରା ଫୁଟା ପାଣିରେ କରିଛି।
ତ ବହୁତ ସୁନ୍ଦର ପଣାଟିଏ ହେଉଛି। ପିଇ ସାରିଲା ପରେ ଆପଣମାନଙ୍କୁ ଜଣେଇବି ପଣା କେମିତି କ'ଣ ଲାଗିଲା। ତ ବେଲପଣା ବହୁତ ବଢ଼ିଆ ଟେଷ୍ଟ ଥିଲା, ପିଇଲି, ବହୁତ ଶାନ୍ତି ମିଳିଲା ବେଲପଣା ପିଇକି।
ଆଉ ଏବେ ମୁଁ ମାର୍କେଟ ଯାଉଛି। ଆଉ କେଉଁଥିପାଇଁ ମାର୍କେଟ ଯାଉଛି, ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ନିହାତି ଭାବରେ ଗୋଟେ ବହୁତ ବଢ଼ିଆ ଜିନିଷ ଆଣିବାର ଅଛି ମାର୍କେଟରୁ। ଆଉ ସେ ଜିନିଷଟା ଆଣିଲା ପରେ ଅନୁ ତାଙ୍କର ପିନ୍ଧିକି ପହରଦିନକୁ ଯିବେ। ଆଉ ସେ ଜିନିଷଟା କ'ଣ, ଆପଣ ମାର୍କେଟରେ ଗଲେ ଜାଣିବେ। ତେବେ ଚାଲନ୍ତୁ ମାର୍କେଟ ଯିବା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ମାର୍କେଟରେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ବ୍ଲଗ୍ କରିବା କଷ୍ଟ ହେଇଗଲା। ତ ତେଣୁକରି ମୁଁ ଘରକୁ ଆସିଲି। ଆଉ କ'ଣ କ'ଣ ଜିନିଷ ଆଣିଛି ମାର୍କେଟରୁ, ଆଉ ସେଟା ଆପଣଙ୍କ ପାଇଁ ସସ୍ପେନ୍ସ ଥିଲା। ଆଉ ସେ ସସ୍ପେନ୍ସଟା ଏବେ ଖୋଲିଦେବି। ତ ଏବେ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ ମାର୍କେଟରୁ କ'ଣ କ'ଣ ଜିନିଷ ଆଣିଲି। ତ ଏବେ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ତ ଆମର ମାର୍କେଟରୁ ଆସିଲା ଭଙ୍ଗା ବିରି, ଧଳା ବିରି, ଛଡ଼ା ବିରି, ଆଉ ଏପଟରେ ପରିବା, ମଟର ଛୁଇଁ, ଶାଗ।
ମଟର ଛୁଇଁ, ବନ୍ଧାକୋବି, ଆଉ ଏଟା ହେଉଛି କି ଶାଗ କୁହନ୍ତି?
ଆମ୍ବୃଳି ଶାଗ।
ଆମ୍ବୃଳି ଶାଗ।
ବାଇଗଣ।
ବାଇଗଣ।
ବନ୍ଧାକୋବି।
ମଟର ଛୁଇଁ, ଆଉ କ'ଣ?
ମଟର ଛୁଇଁ କିଲୋ, ବାଇଗଣ 2 କିଲୋ, ବନ୍ଧାକୋବି।
ତ ମାର୍କେଟରୁ ପରିବା, ଆମ୍ବୃଳି ଶାଗ, ବନ୍ଧାକୋବି, ଆଉ ଏପଟରେ ଆସିଛି ଆମର
ଅଣ୍ଡା।
ଅଣ୍ଡା। ଏପଟରେ ବି ଅଣ୍ଡା ଆସିଗଲାଣି। ଆଉ ସ୍ପେଶାଲ ଜିନିଷଟା ଏବେ ଆପଣମାନଙ୍କୁ ଦେଖେଇବି। ଆଉ ସେ ସ୍ପେଶାଲ ଜିନିଷ ହେଉଛି ଅନୁଙ୍କର। ଆଉ ଅନୁ ହିଁ ଖୋଲିବେ ସେଇ ସ୍ପେଶାଲ ଜିନିଷ କ'ଣ। ତ ସେ ସ୍ପେଶାଲ ଜିନିଷ ହେଉଛି ଅନୁଙ୍କର ନୂଆ ଡ୍ରେସ୍। ଆସିଗଲା ଅନୁଙ୍କର ନୂଆ ଡ୍ରେସ୍। ଭଲ ଲାଗୁଛି? ହଁ, କେମିତି ହେଇଛି? ହଁ, ବହୁତ ଭଲ ହେଇଛି। ତ ମାଡ଼ି ଚାଲ, ପିନ୍ଧିକି ଥରେ ଟେଷ୍ଟ କରିବା। ଆଜିକାର ଭିଡ଼ିଓ ଏଇଠି ଶେଷ ହେଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।